ନିହାରିକା ଆଉ ପିଙ୍କୁଙ୍କ ଖେଳ ଖତମ ହେଇଗଲା। ଗିରଫ ହୋଇଛନ୍ତି ହତ୍ୟାକାରୀ ପ୍ରେମୀ ଯୁଗଳ। 2 ଦିନ ପୂର୍ବରୁ ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱରରେ ଯୁବକଙ୍କୁ ନୃଶଂସ ହତ୍ୟା କରି ଫେରାର ରହିଥିଲେ ପିଙ୍କୁ ଆଉ ନିହାରିକା, ତାଙ୍କ ସହିତ ତାଙ୍କ ସହଯୋଗୀମାନେ। ଆଉ ଏ ଘଟଣା ପରଠାରୁ ଫେରାର ଥିଲେ ଅଭିଯୁକ୍ତ। ତେବେ ଆଜି ନିହାରିକା ଆଉ ପିଙ୍କୁଙ୍କୁ ସାଲିଆ ସାହିରୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଅଞ୍ଜନଙ୍କ ହତ୍ୟା ଘଟଣାରେ ଆସିଛି ଗୋଟିଏ ଏଭଳି ମୋଡ଼, ଯାହାକୁ ଅନେକ ଅପେକ୍ଷା କରି ରହିଥିଲେ। ତେବେ ଆକ୍ରମଣ କରିଥିବା ଖଣ୍ଡାକୁ ବି ଜବତ କରିଛି ପୋଲିସ। ଅଞ୍ଜନ ବେହେରାଙ୍କୁ ତ୍ରିକୋଣୀୟ ପ୍ରେମ ସମାଧାନ ପାଇଁ ଖଣ୍ଡାରେ ହାଣି ପକାଇଥିଲା ପିଙ୍କୁ, ଆଉ ଯେଉଁ ନେଇ ଗୌତମ ମୁହଁ ଖୋଲିଥିଲା। ହତ୍ୟା ପଛରେ ଥିଲା ଗୌତମଙ୍କ ପ୍ରେମିକା ନିହାରିକା, ଆଉ ଯାହାର ନିର୍ଦ୍ଦେଶରେ ହିଁ ପିଙ୍କୁ ତାକୁ ହତ୍ୟା କରିଥିଲା। ନିହାରିକାଙ୍କ ପ୍ରେମିକ ପିଙ୍କୁ ଆଗରୁ ହିଁ ଅପରାଧିକ ଗତିବିଧିରେ ଜଡ଼ିତ ହୋଇ ରହିଥିଲା। ତେବେ ଜେଲରେ ଥିବା ସମୟରେ ସମ୍ପର୍କ ବଢ଼ିଥିଲା ଗୌତମ ସହିତ, ଆଉ ଗୌତମକୁ କୌଣସି କାରଣରୁ କମ୍ପ୍ରମାଇଜ କରିବା ପାଇଁ ଡାକିଥିଲା ପିଙ୍କୁ। ଆଉ ଯେତେବେଳେ ସେ ସେଠାରେ ପହଞ୍ଚିଥିଲା, ତେବେ ଆଗରୁ ହିଁ ଲୁଚି ରହିଥିଲା ଅଞ୍ଜନ। ଆଉ ଯେତେବେଳେ ଅଞ୍ଜନ ହଠାତ୍ ସାମ୍ନାକୁ ଆସିଥିଲା ଏବଂ ଉଭୟଙ୍କୁ ତାଗିଦ କରିଥିଲା ଯେ ଗୌତମ ସହିତ ନ ଲାଗିବା ପାଇଁ, ସେତେବେଳେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ ହୋଇଥିଲା ଅଞ୍ଜନ ଉପରେ। ଆଉ ଏ ଝଗଡ଼ା ସମସ୍ୟାରୁ ହିଁ ବଢ଼ିଥିଲା ସବୁକିଛି, ଆଉ ଯାହା ମୂଳରେ ଥିଲା ନିହାରିକା।
ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ ହେଲା, ପୋଲିସକୁ ଜଣାପଡ଼ିଲା କି ଅଞ୍ଜନ ବେହେରା ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ, ଆଉ କେଟରିଂ କମ୍ପାନୀରେ ତାଙ୍କର ଗୋଟେ ସହଯୋଗୀ ଥିଲେ, ଯୋଉକି ତାଙ୍କ ସାଙ୍ଗରେ କାମ କରୁଥିଲେ, ଡେଲି ତାଙ୍କ ସାଙ୍ଗରେ ଇଏ ଯିବା ଆସିବା କରୁଥିଲେ, ଯାହାର ନାମ ହେଉଛି ଗୌତମ। ଗୌତମ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାମ ଥିଲା ନିହାରିକା। ସିଏ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ଚିନ୍ତାମଣେଶ୍ୱର ହାଇସ୍କୁଲ ସେ ଯେତେବେଳେ ପାଠ ପଢ଼ୁଥିଲେ, ସେଇ ସମୟରୁ ସେ ନିହାରିକାକୁ ଲାଇକ୍ କରୁଥିଲେ और ବାରମ୍ବାର ତାକୁ ସେ ଆପ୍ରୋଚ୍ କରୁଥିଲେ, ପରନ୍ତୁ ନିହାରିକା ତାକୁ ରେସ୍ପଣ୍ଡ କରୁନଥିଲା। और ଏମିତି ହେଇକି ସେ ବାରମ୍ବାର ସୋସିଆଲ ମିଡ଼ିଆ ୟା ହ୍ୱାଟ୍ସଆପ୍ ଆଉ ଅନ୍ୟ ମାଧ୍ୟମରେ ତାକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲେ। 15 ମାର୍ଚ୍ଚକୁ ଯେତେବେଳେ ନିହାରିକା ଏକାମ୍ର କଲେଜରେ ସେ ପଢ଼ୁଥିଲା, ଏକ୍ଜାମ ଦେବାକୁ ଯାଇଥିଲା, ସେହି ସମୟରେ ଗୌତମ ତାର ଏକ୍ଜାମ ସରିଲା ପରେ ସେ ଜାଗାକୁ ପହଞ୍ଚିଲା ଆଉ ତାକୁ ପୁଣି ସେ ଆପ୍ରୋଚ୍ କରିଛି। ଆଉ ସେଇ ସମୟରେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାହାର ନାମ ହେଉଛି କାନା ପ୍ରଧାନ ଆଲିଆସ୍ ପିଙ୍କୁ। ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ ନିହାରିକା ଯାଇକି ତାକୁ କହିଲା କି ଏମିତି ଏମିତି ଯୋଉ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି और ହଇରାଣ କରୁଛି। ଆଉ ଏ କଥା ଶୁଣିକି କାନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ୍ କରିକି ଭେଟିବାକୁ କହିଲା ଆଉ ତାକୁ ଧମକାଇଲା ମଧ୍ୟ। ନେକ୍ସଟ ଡେ 16 ତାରିଖକୁ ଯେତେବେଳେ ଗୌତମ ରାତି ସମୟରେ କାମ କରିକି, ଅଞ୍ଜନ ବେହେରା, ସୁଭାଷ और ଦୀପକ ପ୍ରଧାନ ଏ ସମସ୍ତେ ଜଟଣୀରୁ କାମ କରିକି ଫେରୁଥିଲେ, ସେହି ସମୟରେ କାନା ପ୍ରଧାନ ନିହାରିକା ସାଙ୍ଗରେ ଆଉ ଅନ୍ୟ ଚାରିଜଣ ଅଭିଯୁକ୍ତ ତାଙ୍କ ସାଙ୍ଗରେ ମିଶିକି ଏଇ ଚିନ୍ତାମଣେଶ୍ୱର ଏରିଆରେ ତାକୁ ରାସ୍ତାରେ ଅଟକାଇଛନ୍ତି। ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ପରେ ଯେତେବେଳେ ଅଞ୍ଜନ ତାକୁ ଏମାନଙ୍କୁ ଅଟକାଇବାକୁ ଆଉ ଚେଷ୍ଟା କଲା, ସେହି ସମୟରେ କାନା ପ୍ରଧାନ ଗୋଟେ ମାରଣାସ୍ତ୍ର ଅସ୍ତ୍ର ସେ ତା ଉପରେ ଆଟାକ୍ କରିଛି ଆଉ ଆଟାକ୍ ତାର ସୋଲ୍ଡର ପାଖରେ ହେଇଛି ଆଉ ସେ ସେଇ ଜାଗାରେ ସିଭିୟର ଇଞ୍ଜୁରି ହେଇକି ସେ ସ୍ପଟରେ ସେ ପଡ଼ିଯାଇଥିଲା ଆଉ ସେଇ ଜାଗାରୁ ସମସ୍ତେ ଫରାର ହେଇଯାଇଥିଲେ।
ଅନ୍ୟପଟେ ଦେଇଥିବା ପ୍ରତିକ୍ରିୟାରେ ଗୌତମ କହିଛନ୍ତି ଯେ ରାତିରେ ଆସିବା ସମୟରେ ଗୌତମ ଏକୁଟିଆ ନ ଆସି ଅଞ୍ଜନକୁ ସାଥିରେ ନେଇ ଆସିଥିଲେ, ଆଉ ଉଭୟଙ୍କ ଭିତରେ ଝଗଡ଼ା ହେବାରୁ ପିଙ୍କୁ ଖଣ୍ଡାରେ ଗୌତମ ଉପରକୁ ଚୋଟ ପକାଇଥିଲା। ତେବେ ଜୀବନ ବଞ୍ଚାଇବା ପାଇଁ ଗୌତମ ପଳେଇ ଯାଇ ଟ୍ରକ୍ ତଳେ ଲୁଚି ପଡ଼ିଥିଲା, ଆଉ ଅନ୍ୟପଟେ ଅଞ୍ଜନ ସେମାନଙ୍କ ହାବୁଡ଼ରେ ପଡ଼ିଥିଲା, ଆଉ ଯାହା ଉପରେ ଖଣ୍ଡା ଚୋଟ ପଡ଼ିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଲକ୍ଷ୍ମୀସାଗର ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରୁଥିବା ବେଳେ ଏବେ ବି ଅନ୍ୟ ଅଭିଯୁକ୍ତ ଫେରାର ରହିଛନ୍ତି। ତେବେ ସେମାନଙ୍କୁ ଖୋଜିବା ପାଇଁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।